ସୁତମ୍। ବିଭିନ୍ନ ପ୍ରମାଣରୁ ଯାହା ଜଣାପଡ଼େ ଯେ ଜଗନ୍ନାଥଙ୍କ ରଥରେ ଦେବ ଉପାସନାର ବୈଦିକ ଭୂମିକା ଅତି ଉଚ୍ଚ କୋଟିର। ମନ୍ତ୍ର ମାଧ୍ୟମରେ ବିଭିନ୍ନ ମୁଦ୍ରା ଦର୍ଶନ କରେଇ ସବୁ କଥା କେମିତି ସୁଚାରୁ ରୂପେ ହେବ, ସେ କଥା ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ଜାଗାରେ ମାଆମାନେ ସେମାନେ ତାଙ୍କ ମନ୍ଦିରରେ, ତାଙ୍କର ଘରେ, ଗୃହ ମନ୍ଦିରରେ ପ୍ରଭୁଙ୍କ ପାଖରେ ତୁଳସୀ ଚଉରା ପାଖରେ ଦୀପଟିଏ ଜାଳି ଦେଇ ସେଠୁ ଅନଉଥିବେ, ମନରେ ମନରେ କଳ୍ପନା କରୁଥିବେ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ତମ ରଥ କେମିତି ଯାତ୍ରା ଭଲରେ ସମ୍ପୂର୍ଣ୍ଣ ହଉ, ତୁମ୍ଭକୁ ତୁମ୍ଭେ ରକ୍ଷା କର, ମୁଛାର ମଣିଷ ମାତର ଖୁଣ୍ଟିଆ ଡାକ ଦଉଥିବ ମଣିମା ମଣିମା, ଆପଣ ଯେମିତି ସୁଚାରୁ ରୂପରେ ସେ କାମ ସମାହିତ କରୁଥିବେ। ତୁଳସୀ ଚଉରା ମୂଳରେ ହାତ ଯୋଡ଼ି ଦେଇ ନୀଳଚକ୍ରକୁ ଅନଉଥିବେ। ତୁଳସୀର ମାଳ ତୁଳସୀର ଚୂଳ ତାରି ଭିତରେ ଦେଖୁଥିବେ। ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ, ଦିଶୁଛନ୍ତି ପୁରୀ ସହର। କାହିଁ କେତେ ପଛକୁ ଚାଲିଗଲେ ଏମିତି ଲାଗିବ ଯେ ଏଠି କ'ଣ ଏ ସହର ଥିଲା, ଏଠି କ'ଣ ଏତେ ଘରବାଡ଼ି ଥିଲା, ଏଠି କ'ଣ ଏତେ ମଠ ଆଶ୍ରମ ଥିଲା। କେବଳ ମନ୍ଦିର, ଝାଉଁବଣ ଭିତରେ ମନ୍ଦିର, ସମୁଦ୍ର ଥିଲା ବହୁତ ପାଖରେ। ଥରେ ଏମିତି ପ୍ରଶ୍ନ କରିବାରୁ ରାଧାବଲ୍ଲଭ ମଠର ମହନ୍ତେ କହିଲେ, ରାଧାବଲ୍ଲଭ ମଠ ହେଉଛି ଶ୍ରୀ ସିଂହଦ୍ୱାରଙ୍କର ସାମ୍ନାରେ ଯେଉଁ ମଠ। ତାଙ୍କୁ ପଚାରିବାରୁ ଆପଣ ଏତେ ଭଲ ଜାଗାଟିଏ ପାଇଲେ କେଉଁଠୁ? ସେ କ'ଣ ଉତ୍ତରରେ ଜାଣିଛନ୍ତି? ଯେଉଁ ଆଡ଼କୁ ମୁହଁ କରିଛନ୍ତି ପଣ୍ଡିତେ, ଠିକ୍ ସେଇପଟ ପ୍ରଥମ ମଠ, ଯେଉଁଠି ଆମର ଅନେକ ଲୋକ ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି, ରଥ ଠିଆ ହେଇଛନ୍ତି। ଥରେ ରାଜା ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହଠାତ୍ ଦେଖିଲେ ଅନେକ ସର୍ପ ଏକମୁହାଁ ହେଇ ଧାଇଛନ୍ତି। କାଳେ ଘୋଡ଼ାର ପାଦ କୋଉ ସର୍ପ ଉପରେ ପଡ଼ିଯିବ, ସେଇଥିପାଇଁ ସେ ଅଟକି ଗଲେ, ଧୀରେ ଧୀରେ ଚାଲି ଚାଲି ଗଲେ, ଯେମିତି କୌଣସି ସର୍ପକୁ କୌଣସି ଆଘାତ ନ ଲାଗେ। ସେମାନେ ଚାଲିଛନ୍ତି, ରାଜା ବି ଚାଲିଛନ୍ତି ଧୀରେ ଧୀରେ, ବୁଝିପାରୁନାହାନ୍ତି, ବିସ୍ମୟ, ଏ କ'ଣ, କୁଆଡ଼େ ମନ୍ଦିର ଆଡ଼େ ଏତେ ସର୍ପ ବିଭିନ୍ନ ଆଡ଼ୁ କାହିଁକି ଧାଇଁଛନ୍ତି? ମନ୍ଦିର ପାଖ ହେଇ ଆସିଲା। ଝାଉଁ ବଣ ସିରି ସିରି ଶବ୍ଦରେ ସତେ ଅବା ରାଜାଙ୍କୁ ଟିକେ ଉପହାସ କରୁଥିଲେ, ରାଜା ତମେ ଏ ପ୍ରଭୁର ଲୀଳା କ'ଣ ବୁଝିବ? ରାଜା ହେଲେ କ'ଣ ଖାଲି ହେଇଯିବ? ଇଏ ପରା ରାଜାମାନଙ୍କର ରାଜା, ରାଜାଧିରାଜ। ତାପରେ ଆଗକୁ ଯାଉଛନ୍ତି, ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ଜଣେ ଋଷି ସନ୍ଥ ଜଣେ ସେ ଧ୍ୟାନରେ ବସିଛନ୍ତି। ତାଙ୍କ ସାମ୍ନାରେ ନନ୍ଦିନୀଙ୍କ କନ୍ୟା ସେ ଶୁଭ ଧବଳ ଗାଭୀ, ଶ୍ୱେତ ଗାଭୀ ଠିଆ ହେଇଛନ୍ତି। ସ୍ୱତଃ ତାଙ୍କ ଚିରରୁ କ୍ଷୀର ଝରି ଯାଉଛି, ଆଉ ସଫା ହେଇଥିବା ଗୋଟିଏ ଜାଗାରେ ପଥର ଉପରେ ସେ କ୍ଷୀର ପଡ଼ୁଛି। ଯେଉଁ ସାପମାନେ ଆସୁଛନ୍ତି, ସେମାନେ ସେଇ କ୍ଷୀରରୁ ଟିକିଏ ଛୁଇଁ ଦେଇ, ଟିକିଏ ପାନ କରି ସେମାନେ ଚାଲି ଯାଉଛନ୍ତି। ରାଜା ମୁଗ୍ଧ ହେଲେ, ଅଭିଭୂତ ହେଲେ। ହେଲେ ତାଙ୍କର ଦର୍ଶନ ମାତ୍ରେ ସେ ଗାଭୀ ଅନ୍ତର୍ହିତ ହେଲା, ଅନ୍ତର୍ଧ୍ୟାନ ହେଇଗଲା। ଋଷି ଆଖି ଖୋଲିଲେ, ଦେଖିଲେ ରାଜା ଯୋଡ଼ ହସ୍ତରେ ଠିଆ ହେଇଛନ୍ତି। ଆଉ ରାଜା ତାଙ୍କୁ କହିଲେ, ହେ ସାନ୍ତେ, ହେ ସନ୍ଥ ମହାରାଜ, ଆପଣ ଏଇଠି ବିରାଜମାନ କରନ୍ତୁ। ନହେଲେ ଆଗରୁ ସବୁ ଛତା ପଡ଼ୁଥିଲା, ଛତା ତଳେ ସେମାନେ ସବୁ ରହୁଥିଲେ। ସେଇଠୁ ତିଆରି ହେଲା ପ୍ରଥମ ପ୍ରାସାଦ ବୋଲି କୁହାଯାଇପାରେ ଋଷିମାନଙ୍କ ପାଇଁ, ମୁନିମାନଙ୍କ ପାଇଁ। ତାପରେ ଆମେ ଏବେ ଦେଖୁଥାଏ 52 ମଠର ମହନ୍ତ, କେତେ ପ୍ରକାରର ଲୋକ ଆସି ଏକାଠି ହେଇଛନ୍ତି। ସର୍ବଧର୍ମର ସମନ୍ୱୟ ହେଇଛି। ବସୁଧୈବ କୁଟୁମ୍ବକମ ର ନୀତି ଏଇଠି ସାର୍ଥକ ହେଇଛି। ସମଗ୍ର ବସୁଧା ଗୋଟେ କୁଟୁମ୍ବ ବୋଲି ପ୍ରତିପାଦିତ ଯେଉଁ ନୀତି ଅନୁସାରେ ହେଇଛି, ସେ ହେଉଛି ଏଇ କ୍ଷେତ୍ର। ସକଳ ସିରି ଯେଉଁଠି ଏ କ୍ଷେତ୍ର, ସେ ହେଉଛି ଶ୍ରୀକ୍ଷେତ୍ର। ଆମେ ଦେଖୁଥାଏ ଶ୍ରୀମନ୍ଦିର ଯେତେ ଯେତେ ତା ଭିତରକୁ ଦେଖିଲେ କେହି ଚିନ୍ତା କରିପାରିବ ନାହିଁ, ବଉଳ ମାଳିଆ ପଥରରେ କେମିତି ଏଡ଼େ ସୁନ୍ଦର କାରୁକାର୍ଯ୍ୟ ହୋଇ ତିଆରି ହେଇଛି, କେତେ ଶିଳ୍ପୀ ସେଥିରେ ଲାଗିଛନ୍ତି। କିନ୍ତୁ ଏ ବର୍ଷ କ'ଣ ହେଇଛି, କେଉଁ ସ୍ୱପ୍ନାଦେଶ ଜଣା ନାହିଁ। ଦିଲ୍ଲୀ ନିବାସୀ କେ କେ ଶର୍ମା ସେ ସ୍ୱପ୍ନର କୌଣସି ଅକୁହା ସ୍ୱପ୍ନର ନିର୍ଦ୍ଦେଶରେ ସେ ନିଶ୍ଚିତ ଭାବରେ ନେଇଛନ୍ତି କଥା ଯେ ପ୍ରଭୁଙ୍କର ମନ୍ଦିର ଏଥର ଫୁଲରେ ସଜା ହେବ। ଫୁଲରେ ମଣ୍ଡଣୀ, ଫୁଲର ବେସନ, ଫୁଲ ସଜ୍ଜା ହେଇଗଲେ ପ୍ରଭୁ କେତେ କେତେ ଶୋଭା ତା କିଏ କହିବ। ପ୍ରାୟ 20 ଲକ୍ଷ ଟଙ୍କାରେ 20 ବୋଝ, 20 ଟ୍ରକରେ ଫୁଲ ଆସିବ ଏବଂ ସେଇ ଫୁଲରେ ପ୍ରଭୁଙ୍କର ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସବୁ ସଜା ହେବ।
ଏ ମଣ୍ଡଣୀ ପ୍ରଥମ ଥର ପାଇଁ ଆମେ ଦେଖୁଥାଏ। ଫୁଲର ବେଶରେ ମନ୍ଦିର ଏମିତି ଶୋଭାୟିତ ହେଇଛି, ଏତି ସୁନ୍ଦର ହେଇଛି, ମଧୁର ହେଇଛି, ତାକୁ କହିବା ପାଇଁ ଭାଷା ପଉଟୁ ନାହିଁ। ତାକୁ ଦେଖିଲା ବେଳକୁ ମନରେ ଲାଗୁଛି, ପ୍ରଭୁ ଇଏ କ'ଣ ଫୁଲର ମନ୍ଦିର କି? ତେବେ ସେ ସବୁ ହେଲା ପରେ ବି କାହିଁ କେତେ ଦୂରରୁ କିଏ ଟିକେ ତୁଳସୀ, କିଏ ଟିକେ ଫୁଲ ଆଣିକିରି କହୁଛି, ତା ଅଞ୍ଜଳିରେ ଭରି ଦେଇକିରି ସେ ପ୍ରଭୁଙ୍କ ଆଡ଼କୁ ବଢ଼େଇ ଦେବା ପାଇଁ ବସିଛି, ଅପେକ୍ଷା କରୁଛି, ପ୍ରଭୁ ମୁଁ ସିନା ମନ୍ଦିରକୁ ଯାଇପାରୁନାହିଁ, ହେଲେ ତମେ ଯେତେବେଳେ ରଥ ଉପରେ ବିଜେ ହବ ତମେ ନିଶ୍ଚୟ ମୋ ଫୁଲକୁ ଦର୍ଶନ କରିବ, ତମେ ଥରେ ଦେଖିଦେଲେ ମୋ ଫୁଲ ତମ ପ୍ରସାଦ ହେଇଯିବ। ଅଞ୍ଜଳି ଭରିଣ ଫୁଲ ଦେବୀ ତତେ, ଅଞ୍ଜଳି ଭରିଣ ଫୁଲ ଦେବୀ ତତେ, କାଳିଆରେ ନେଇଯିବୁ। ବହୁତ ଦୂରରୁ ଆସିଛି କାଳିଆ, ବହୁତ ଦୂରରୁ ଆସିଛି କାଳିଆ, ହସି ପଦେ ତୁ କହିବୁ, ହସି ପଦେ ତୁ କହିବୁ। ଫଳରେ ସଜା ହେଇଛି, ଫୁଲରେ ସଜା ହେଇଛି। ଏଇ ସୌନ୍ଦର୍ଯ୍ୟ ମନମୋହନ ସୌନ୍ଦର୍ଯ୍ୟ। ଏମିତି ଦୃଶ୍ୟଟିଏ ଦେଖିବାକୁ ମିଳିଥିଲା ଯେତେବେଳେ ଶିରିଡ଼ିରେ ସାଇଙ୍କ ମନ୍ଦିରରେ ଶତାବ୍ଦୀ ପାଳନ ହେଉଥିଲା। ଫଳରେ ସବୁଆଡ଼ ସଜା ହେଇଥିଲା, ଫୁଲରେ ସଜା ହେଇଥିଲା, ଛତାମାନ ସଜା ହେଇଥିଲେ, ବଡ଼ ସୁନ୍ଦର ହେଇଥିଲା ସେ ଦୃଶ୍ୟ। ପୁଣି ଦୃଶ୍ୟମାନ ହେଉଛନ୍ତି ରଥଯାତ୍ରାରେ ଆହୁରି ଆହୁରି କମନୀୟ ରୂପରେ। କେତେ ଫୁଲ।